ସାଙ୍ଗସାଥି ପରିବାର ସହିତ ପିକନିକ୍ କରିବାକୁ ଯାଇ ଜୀବନ ହାରିଲେ ଦୁଇ ଜଣ ଯୁବକ। ଗତକାଲି ବିଗତ ବର୍ଷର ଶେଷ ଦିନକୁ ସ୍ମରଣୀୟ କରିବାକୁ ଯାଇ ସାଙ୍ଗସାଥୀମାନଙ୍କ ସହ ପିକନିକ୍ କରିବାକୁ ଯାଇଥିଲେ ବରଗଡ଼ ହାଟପଦା ଅଞ୍ଚଳର ଦୁଇ ଜଣ ଯୁବକ। ହେଲେ ଘଟିଗଲା ଅଭାବନୀୟ ଘଟଣା। ସବୁଦିନ ପାଇଁ ସ୍ମରଣୀୟ ହୋଇଗଲା 2023ର ଡିସେମ୍ବର 31 ତାରିଖ। ବଣଭୋଜି କରିବାକୁ ଯାଉଥିବା ସମୟରେ ନାଗେନପାଲି ଏଫ୍ସିଆଇ ଗୋଦାମ ସମ୍ମୁଖରେ ଏକ ଟ୍ରକ୍ ବିପରୀତ ଦିଗରୁ ଆସି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ହିଁ ବିଶ୍ୱନାଥ ସାହୁ ଓ ଅର୍ଜୁନ ରାଉତଙ୍କ ଜୀବନ ଚାଲିଯାଇଥିଲା। ଏକ ବାଇକ୍ ଯୋଗେ ସେମାନେ ହୀରାକୁଦକୁ ବଣଭୋଜି କରିବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଯାଇଛି।
ଆମେ ଯାଉଥିଲୁ, ପିକନିକ୍ କରି ଯାଉଥିଲୁ ହୀରାକୁଦ। ଟ୍ରକ ଢିସିଦେଲା ନାଗେଲପାଲି ଛକରୁ ଏଠାନେ ଆଗକେ ଟିକେ।
ତେବେ ଗ୍ରାମାଞ୍ଚଳ ଥାନା ବରଗଡ଼ ପକ୍ଷରୁ ସବ୍ ଇନ୍ସପେକ୍ଟର ରେଣୁକ ଏକା ଘଟଣାର ଅଧିକ ତଦନ୍ତ କରୁଥିବା ନେଇ ଗ୍ରାମାଞ୍ଚଳ ଥାନା ପକ୍ଷରୁ ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ଓଭରବ୍ରିଜ୍ ପାଖରେ ବେଆଇନ ଭାବରେ ଶତାଧିକ ଟ୍ରକ୍ ଛିଡ଼ା ରହୁଥିବା ବେଳେ ତାକୁ ହଟାଇବା ପାଇଁ ଅଞ୍ଚଳରେ ଦାବି ହେଉଛି।
ଆଉ ଏଇଟା ଫ୍ୟାମିଲି ପିକନିକ୍ ଯାଉଥିଲେ, ଆଉ ମୋ ବାପା ଦୋକାନରେ ଥିଲେ, ପଛେ ଯିମି ବୋଲି କହୁଥିଲେ। ଆଉ ଯାଉଥିଲେ ବାଇକ୍ରେ ଗଲେ, ପଛେ ଗଲେ ଟ୍ରକ୍ଟେ ରଙ୍ଗ ରାସ୍ତା ଆସି ଚଢ଼େଇଦେଲା ତାଙ୍କର ଉପରେ। ଆମେ ପହଞ୍ଚିବାର ଆଗରୁ ପୁଲିସ ବଡ଼ିମାନଙ୍କୁ ଆଣିବା ପକେଇଥିଲା, ଆଉ ଫୋନ୍ ଫାନ୍ ବି କିଛି କରିନି, ଜଣେଇନି ଆମକୁ। ଆମେ ଆସିଲା ବେଲେ ହେ ସ୍ପଟ୍ରେ କିଛି ନାଇଁ ଥାଇ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।